ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେ ଦଳ ଇଣ୍ଡିଆରେ ଏକାଠି, ଯେତେ ବଡ଼ ନେତା ମୋଦୀଠୁ ଆରମ୍ଭ କରି ଶାହାଠୁ ଇଏ କି ଆସିଲେ ମଧ୍ୟ କିଛି ହେଇପାରିବନି। 2024 25 ତାରିଖ ଏଇ ମାସର ମନମୋହନ ରାଉତରାୟ ଏମପି ହିସାବରେ କମିଂ। ପୃଥିବୀର କୌଣସି ନେତା ଆସନ୍ତୁ, ନରେନ୍ଦ୍ର ମୋଦି ପ୍ରଚାରକୁ ଆସନ୍ତୁ, ଶାହା ଆସନ୍ତୁ, ଯେତେ ଯେ ଅଛନ୍ତି ନେତା ଆସନ୍ତୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ ମନ୍ମଥ ରାଉତରାୟଟି ଆଶୀର୍ବାଦ ଢାଳି ସାରିଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ଏ ଯେଉଁ ଖରା, ଆମେ ପୁରୁଣା ପରମ୍ପରା ଅନୁସାରେ କାଲି ଶଗଡ଼ ଯେଉଁ ବଳଦ ଆମର ହଳ କରିକି ଆଜି ପର୍ଯ୍ୟନ୍ତ ଭାରତବାସୀ ଆମେ ବଞ୍ଚିଛେ। ଏବେ ଟ୍ରାକ୍ଟର ନୂଆ ହେଇଗଲା, ମଡ଼ର୍ଣ୍ଣ। ସେଇ ପରମ୍ପରା ଯେଉଁ ଅଛି ଆମର ପାଇକ ପରମ୍ପରା, ସେଇ ବାଜା ଆବାଜ କରି ସ୍ଲୋଗାନ ଦେଇ ଶାନ୍ତିରେ ଗଲୁ। ଯେଉଁ ବାହାରିଛି ଯେ ବିଜେଡ଼ି ଏବଂ ବିଜେପି ସାମ୍ନାସାମ୍ନି ଫାଲତୁ, ସେ ଶ୍ରୀରାମ କହିଲେ, ଇଏ ଜଗନ୍ନାଥ କହିଲେ, ଏଇ ଆବାଜ ଏଇଥିରେ ବାହାରିଛି। ଏସ୍ପି ଲେଉଟି ପଡ଼ିଲେ, ଏସ୍ପି ଝାଳ ବୋହିଗଲା ନା ଝାଡ଼ା ହେଇଗଲା। ମୁଁ ପ୍ରେଜେଣ୍ଟ, ଆମର ଅର୍ଡ଼ର ମୋ ପୁଅକୁ ମୋର। ଆମେ ଇଲେକ୍ସନ ସମୟରେ କାହାକୁ ତୁ କହୁନି, ଝାମେଲା କରିବୁନି, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଭିକ୍ଷା କରିବୁ। ଯଦି ଆମେ କାମ କରିଛୁ ତା ଲୋକ ଆମକୁ ଦେବେ, ଯଦି ସେମାନେ କାମ କରିଛନ୍ତି ସେମାନଙ୍କୁ ଦେବେ, ଲୋକ ବିଚାର କରିବେ। ଭୁବନେଶ୍ୱର ମୁଁ ଏଇନା ଆସିଲି, ଆମର ବେଗୁନିଆ ବୋଲଗଡ଼ ନମିନେସନ୍ କାହିଁ ମୁଁ ଯାଇଥିଲି, ମୋ ପୁଅ ଇଆଡ଼େ ରହିଲା, ଆଜି ଅଶୋକ ପଣ୍ଡା ନମିନେସନ୍। ସେଇ ଭୋଟର ମାନେ ମନ୍ମଥକୁ ଦେବେ, ପ୍ରଦୀପ ସାହୁକୁ ଦେବେ। ମୁଁ ଯାଇ ସେଠି ହାଜର ହେଇ ଲୋକଙ୍କୁ ଉତ୍ସାହିତ କରି ଆଇଲି। ହେ କିଛି କାମ ନାହିଁ। ମୁଁ ଆଜି କହିଦେଉଛି, ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦ ହିସାବରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ମୁଁ ଏଇନା ବୋଲଗଡ଼ ନମିନେସନ୍, ଖୋର୍ଦ୍ଧା ନମିନେସନ୍ କାଲି ଥିଲି, ନିଜ ପୁଅର ନମିନେସନ୍ କାଲି ଖୋର୍ଦ୍ଧାରେ ଥିଲା, ସକାଳୁ ଅଶୋକ ପଣ୍ଡାର ନମିନେସନ୍କୁ ଯାଇଛି। ବିପୁଳ ସଂଖ୍ୟାରେ ଆଶାତୀତ ବାହାରେ ଆମେ ଜିତିବାରେ ଏଇନା ଆଉ ନାହୁଁ। ଆମେ ଚାହୁଁଛୁ ଓଡ଼ିଶାରେ ଗୋଟେ ଅତ୍ୟଧିକ ଭୋଟରେ କେମିତି ମନ୍ମଥ ରାଉତରାୟ ଜିତିବ, ଆମେ ସମସ୍ତେ ଲାଗି ପଡ଼ିଛୁ। ଏକଦମ ଏକଦମ ଚାରିଆଡ଼େ ପାଇକ ପୁଅ ପାଇଁ ପାଇକମାନେ, ବେହେରା ମାନେ, ଭୋଇମାନେ, ତାପରେ ଆଦିବାସୀ ମାନେ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମହିଳା, ଛାତ୍ର ଛାତ୍ରୀ ବିପୁଳ ସଂଖ୍ୟାରେ। ଇଏ ଉଦୁଦିଆ ଖରାରେ କାଲି 15-20 ହଜାର ଲୋକ ଯାଇଛନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେତେ ଦଳ ଇଣ୍ଡିଆରେ ଏକାଠି, ଯେତେ ବଡ଼ ନେତା ମୋଦୀଠୁ ଆରମ୍ଭ କରି ଶାହାଠୁ ଇଏ କି ଆସିଲେ ମଧ୍ୟ କିଛି ହେଇପାରିବନି। 2024 25 ତାରିଖ ଏଇ ମାସର ମନମୋହନ ରାଉତରାୟ ଏମପି ହିସାବରେ କମିଂ। ଓ ଚମତ୍କାର, ଜଟଣୀ ଏରିଆରୁ ସେ ପାଇବ 75 ଭାଗ ଭୋଟ, 75% ଭୋଟ ପାଇବ ଜଟଣୀରୁ, 60 ଭାଗ ପାଇବ ଖୋର୍ଦ୍ଧାରୁ, 60 ଭାଗ ପାଇବ ବେଗୁନିଆ ବୋଲଗଡ଼ରୁ, ଭୁବନେଶ୍ୱରରୁ ପାଇବ 70 ଭାଗ ଭୋଟ ଏବଂ ବାଲିଅନ୍ତା ବାଲିପାଟଣା ପାଇବେ 70 ଭାଗ ଭୋଟ। ଏଇ ଅନୁସାରେ ଆପଣ ଦେଖିବେ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟ ଏଠି ଜିତିବ। ମୋ ପୁଅ ଅଲବତ ଜିତିବ ଜନସାଧାରଣଙ୍କ ଶ୍ରଦ୍ଧାରେ, ଜନସାଧାରଣଙ୍କ ଭୋଟରେ। ଜନସାଧାରଣ ଖୁସି ଅଛନ୍ତି ମନ୍ମଥ ରାଉତରାୟକୁ ଜିତିବା ପାଇଁ।